ଆର ମଜା ପୁରା ଅଲଗା ପ୍ରକାରର, ପୁରା ଭିଲେଜର ରିଏଲ ଦୃଶ୍ୟ। ବର୍ଷା ପୁରା ଛିନଛତ୍ର ଆସିଲାଣି, ସେଥିରେ ଆମ୍ବ ତୋଳା ହଉଛି। ଇଏ ଗୋଟେ ଅଲଗା ପ୍ରକାରର ଖୁସି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ବିଲରେ ଧାନ ବୁଣା ହେବ। ବର୍ତ୍ତମାନ ମୁଁ ଶୋଇକି ଉଠିକି ବିଲକୁ ଆସିଛି। ପୁରା ସକାଳର ସୂର୍ଯ୍ୟକିରଣ, ପ୍ରଥମ ସୂର୍ଯ୍ୟକିରଣ ପଡ଼ିସାରିଛି। ପୁରା ପରିବେଶଟା ପୁରା ଶାନ୍ତିମୟ ଲାଗୁଛି। ଆମର ବର୍ତ୍ତମାନ ଧାନ ଆଉ ଗଉଣୀ ଆସିସାରିଛି। ବର୍ତ୍ତମାନ ମୁଁ ଯିବି ବିଲ ପାଖକୁ, ବାବା ହଳ ଧରିକି ଆସିବେ। ଫାଇନାଲି ଆମର ଧାନ କାଢ଼ା ହେଉଛି ସାଙ୍ଗମାନେ। ଏଇ ଧାନ ବିଲରେ ବୁଣା ହେବ। ଇଏ କେଉଁ ଧାନ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇ ଧାନକୁ କ'ଣ କୁହାଯାଏ? ଫାଇନାଲି ଆମର ଧାନ ବର୍ତ୍ତମାନ ବିଲରେ ବୁଣା ହେବ। ବାବା ଆମର ଧାନ ବୁଣି, ବାବା ଏବେ ଆମର ଧାନ ବୁଣୁଛନ୍ତି, ଆପଣ ଦେଖିପାରିବେ। ଆଉ ଆମ ବଳଦ ଆସିକି ମଧ୍ୟ ଠିଆ ହେଇସାରିଲେଣି। ଆମର ଆଜି ଲଙ୍ଗଳରେ ଧାନ ବୁଣା ହେବ। ଇଏ ହେଉଛି ଚାଷୀ ଫ୍ୟାମିଲିର ପୁରା ରିଏଲ୍ ଦୃଶ୍ୟ। ଆଉ ଆଜିକାଲି ତ ଗାଁ ଗହଳିରେ ପ୍ରାୟ ଲଙ୍ଗଳର ବ୍ୟବହାର କମି ସାରିଲାଣି, କିନ୍ତୁ ହେଲେ ବି କୁଚିତ ଘରେ ଅଛି ଆମର। କିନ୍ତୁ ପୁରା ଦୁଇଟା ଯାକ ବଳଦ ଅଛନ୍ତି। ଇଏ ଆମ ମଙ୍ଗୁ, ପୁରା ମଙ୍ଗୁର ଆଉ ଦୁଇଟା ଯାକ ଧଳାର ଆମ ଦୁଇଟା ଯାକ ଠିଆ ହେଇଛନ୍ତି। ବର୍ତ୍ତମାନ ସାଙ୍ଗମାନେ ଧାନ ଛାଟା ହେଉଛି ବିଲରେ। ପୁରା ଇଏ ହେଉଛି ଗୋଟେ ଚାଷୀ ଫ୍ୟାମିଲିର ପୁରା ଯେମିତିଆ ଦୈନନ୍ଦିନ କାମ। ଏପଟେ ଆମର ହଳ ଚାଲିଛି, ଆଉ ଏପଟେ ଆମର କୁକୁର ଆସିକି ବିଲରେ ହାଜର ହେଇସାରିଲାଣି। ତପି, ଏ ତପି, ତପି, କେନ୍ତା ହଉଛି, କେନ୍ତା ହଉଛି ଦେଖ, କେନ୍ତା ହଉଛି। ଆ ଆ ଆ ଆରେ ଆ ଆ ଆ ଆ, ହେଇଠି ହେଇଠି କେନ୍ତା ହଉଛି। ଆମ ବଳଦ ସାଙ୍ଗରେ ଲାଗିବ ହେଇଠି, କେନ୍ତା ହଉଛି। ଆମ ବଳଦ ଦୁଇଟା ଯାକ କେନ୍ତା ଦେଖାଯାଆନ୍ତୁ ଆମର କମେଣ୍ଟ କରିବେ। ତପି ଆ ଦେଖ, ତପି ଆମର ଆମ ବଳଦ ସାଙ୍ଗରେ ଖେଳିବ। ପୁରା ବିଲରେ ଆସି ପୁରା ମନ ଫ୍ରିରେ ପୁରା ଆଜି ବୁଲୁଛି। ଆମ ବଳଦ ସାଙ୍ଗରେ ହେଇଠି ବୁଲିବ। ଆରେ ଆ ନେ। ହଁ, ନଉଛି ମାଡ଼ ତ ମାଡ଼ ମାଡ଼। ଏନ୍ତା ହଉଛି, ଏନ୍ତା ହଉଛି ଦେଖିପାରି। ଆମର ବର୍ତ୍ତମାନ ହଳ କଣ୍ଟିନ୍ୟୁ ଚାଲିଛି, ଦେଖିପାରିବେ। ବାବା ଆମର ହଳ କରୁଛନ୍ତି, ସମ୍ପୂର୍ଣ୍ଣ ବିଲ ହଳ ହବ ଏଇନେ। ଏଇ ଆମ ଦୁଇଟା କିଆରି ଏଇନେ ସମ୍ପୂର୍ଣ୍ଣ ମାତ୍ରାରେ ହଳ ହବ। ମୁଁ ମଧ୍ୟ ବାବାଙ୍କୁ ଟିକେ ହଳରେ ସାହାଯ୍ୟ କରିବି। ବାବା ବି ବର୍ତ୍ତମାନ ହଳ ଆମର କଣ୍ଟିନ୍ୟୁ ଚାଲିଛି, ଦେଖିପାରିବେ। ଏଇଟା ଆଉ ଏ ବିଲ ଦୁଇଟା କାନ ହଳ ହବ। ବାବା କିଛି ସମୟ ହଳ କରିସାରନ୍ତୁ, ତାପରେ ମୁଁ ବାବାଙ୍କୁ ହଳରେ ସାହାଯ୍ୟ କରିବି। ଆଉ କ'ଣ କରିବା, ଚଷା ପିଲା ତ କାମ କରିବାକୁ ତ ନିହାତି ପଡ଼ିବ। ଫାଇନାଲି ଏବେ ମୁଁ ଆମ ବାବାଙ୍କୁ ଟିକେ ହଳ କାମରେ ସାହାଯ୍ୟ କରିବି।
ଚଲୋ ଚଲୋ।
ଫାଇନାଲି ଆମର ହଳ ଆଜି ସରିଗଲା। ଦୁଇଟା କିଆରି ଆମର ଧାନ ବୁଣା ହେଇସାରିଲା। ବର୍ତ୍ତମାନ ଆମ ବଳଦ ପୁରା ଜୋତା ହେଇଗଲେ, ବର୍ତ୍ତମାନ ଘରକୁ ଯିବେ। ଆଉ ତୋରାଣୀ ଆହାର ଆଉ ସବୁ ଚୋକଡ଼ ହଙ୍ଗା ଖାଇକି ଚରିବାକୁ ଯିବେ। ଆଉ ବାବା ଆମର ଘରକୁ ପଳେଇଛନ୍ତି। ମୁଁ ବିଲରେ କିଛି ସମୟ ରହିଲି, ଆଉ ଏବେ ଯାଉଛି ଖାଇବାକୁ। ଏପଟେ ଆମ ବଡ଼ ବାବା ବିଲରେ କାମ କରୁଛନ୍ତି। ବର୍ତ୍ତମାନ ଟାଇମ୍ 10ଟା ହେଲାଣି, ଭୋକ ବି ପ୍ରବଳ ଜୋରେ ଲାଗିଲାଣି। ଯାଉଛି ଘରକୁ ଖାଇବାକୁ। ସେପଟେ ଆମର ମୁଁ ଯାଉଥିଲି, ବର୍ତ୍ତମାନ ସିଆଡ଼ୁ କଇଁଚ ନନା ଆମର ଆଉଛନ୍ତି, ତାଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିକି ଘରକୁ ଯିବା। କେନ୍ତା ହଉଛି ଦେଖ, କେନ୍ତା ହଉଛି।
ରିମିକ୍ସ ଗୀତ ବୋଲୁଥିଲି।
ଗୀତ।
ସବୁ ଗୀତ ମିଶେଇ ମିଶେଇ।
ଆଉ କହ ତାହେଲେ।
ମୁଁ ତତେ ବୁଲେଇ ନେବି ଏ ବୁଲି ସବୁ।
କହୁନି ଗୀତ ଗା।
କେମିତା ହଉଛି ବାୟାଙ୍କ ହାଡ଼ିଆ ହାତୀ ବାଇଆ ହେଇଛି ଆଜି। ଏପଟେ ଘରକୁ ଆସିକି ପହଞ୍ଚିଗଲି। ଆସୁ ଆସୁ ବୋଉ ମୋର ପଣସ ମୋ ପାଇଁ ଥୋଇଛି ଖାଇବା ପାଇଁ। ପୁରା ପଣସ ଏଥିରୁ ଖାଇଦେଇନ୍ତି ଅଧେ। କାହାକୁ କାହାକୁ ପଣସ ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ପାଚିଲା ପଣସ। ଗୋଟେ ପଣସ ଖାଇବାର ଗୋଟେ ଅନୁଭୂତି ପୁରା ଅଲଗା ପ୍ରକାର। ପଣସ ଖାଇବାର ପୁରା ଅନୁଭୂତି ଅଲଗା ପ୍ରକାର। ତାପରେ ପଖାଳ ଖାଇବି, ଖାଇକି କର୍ମ ଅଭିମୁଖେ ପଳେଇବା ବିଲକୁ। ଏପଟେ ମୋର ଖାଇବା ସରିଗଲା। ଆଉ ଆମ ବୋଉ ବର୍ତ୍ତମାନ ମାଛ ଭାଜୁଛି, ଦେଖିପାରିବେ। ଗୋଟେ ମା କେତେ କଷ୍ଟ ସହି ଗୋଟେ ପିଲାକୁ ମଣିଷ କରିଥାଏ। ବୋଉ ଏକୁଟିଆ ଆମ ବୋଉ ବହୁ ପରିଶ୍ରମ କରୁଛି। ଆଉ କ'ଣ କରିବା, ଏ ବର୍ତ୍ତମାନ ଯିବା ଘରକୁ। ତ ଖାଇସାରିଲି, ଏବେ ଯିବା ବିଲକୁ। ଗାଇଜ୍, ଆମେ ଏବେ ଆସିକି ଆମ ଆମ୍ବ ଗଛ ପାଖରେ ପହଞ୍ଚିଗଲୁ। ଆମ ଆମ୍ବ ଗଛରୁ ଆମ୍ବ ତୋଳା ଚାଲିଛି। ବାବା ଆମର ଆମ୍ବ ତୋଳୁଛନ୍ତି। ଏପଟେ ବର୍ଷା ପବନ ମଉଳି ପୁରା ଜୋରସୋରରେ ଆସିଲାଣି। ଦେଖିପାରୁଥିବେ କେମିତିଆ ମାହୋଲଟା ହେଇଛି ଆଜି। ପୁରା ବର୍ଷା ପଡୁଛି, ପବନ ବି ତା ସହିତ ହଉଛି। ଯେହେତୁ ଆମ୍ବ ପବନରେ ଝଡ଼ିଯିବ, ସେଥିପାଇଁ ଆମର ଆମ୍ବ ତୋଳା ବର୍ତ୍ତମାନ ଚାଲିଛି। ବାବା ଆମର ତୋଳୁଛନ୍ତି ଉପରେ ଚଢ଼ିକି। ଆଉ ଏ ସମ୍ପୂର୍ଣ୍ଣ ଆମ୍ବ ଏଇନେ ତୋଳା ହବ। ସେପଟେ ଆମ ଫସଲ ବାରି ବି ମୁଁ ଆମ ଭାଇଙ୍କୁ କହିକି ଆଇଛି, ଭାଇ ଆମର ଟିକେ ଜଗିଛନ୍ତି। ଏଇନା ଆମର ଟିକେ ଆମ୍ବ ତୋଳା ହବ। ଆମ୍ବ ବର୍ତ୍ତମାନ ସବୁ ତୋଳା ହେଇକି ତଳେ ସବୁ ଆମ୍ବ ସବୁ ତୋଳା ହେଇକି ତଳେ ସବୁ କୁଡ଼ିଆ ହଉଛି। ତାପରେ ଆମ୍ବ ତୋଳା ସାରିଲା ପରେ କେତେ ଆମ୍ବ ତୋଳା ହେଲା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ଆମେ ଆମ୍ବ ତୋଳୁଥିଲୁ, ପୁରା ବର୍ଷା ପ୍ରବଳ ଜୋରେ ଆସିଲାଣି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ବର୍ଷା ହଉଛି। ମୁଁ ଛତାରେ ଧରିକି ଠିଆ ହେଇଛି, ବାବା ସିଆଡ଼େ ଆମର ଉପରେ ଆମ୍ବ ତୋଳୁଛନ୍ତି, ଦେଖିପାରିବେ। ଆଉ ଆର ମଜା ପୁରା ଅଲଗା ପ୍ରକାରର, ପୁରା ଭିଲେଜ ର ରିଏଲ ଦୃଶ୍ୟ। ବର୍ଷା ପୁରା ଛିନଛତ୍ର ଆସିଲାଣି, ସେଥିରେ ଆମ୍ବ ତୋଳା ହଉଛି। ଇଏ ଗୋଟେ ଅଲଗା ପ୍ରକାରର ଖୁସି। ଆଉ କଣ କରିବା, ଏତିକି ଆମ୍ବ ତୋଳା ହେଇଛି। ଏବାରେ ବର୍ଷା ପ୍ରବଳ ଜୋର ହଉଛି, ଦେଖିପାରୁଥିବେ। ଗୋଟେ ପୋଖରୀରେ ବର୍ତ୍ତମାନ ପାଣି ବି ର ଲେବୁଲ ବର୍ତ୍ତମାନ ଟିକେ ଟିକେ ବଢିଲାଣି, ବର୍ଷା ଯେହେତୁ ପ୍ରବଳ ଜୋର ହଉଛି। ଆପଣ ଦେଖିପାରୁଥିବେ କୋଉ ଭଳିଆ ରେଟରେ ପବନ ହଉଛି, ଦେଖିପାରୁଥିବେ। ପୁରା ଝଡ଼ ବର୍ଷା ସହିତ ଛିନଛତ୍ର ହେଲାଣି। ଇଏ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ଆଉ ବାବା ଆମର ସେଆଡ଼େ ଗଛରେ ତୋଳୁଛନ୍ତି, ମୁଁ ତାଙ୍କୁ ମନା କରୁଛି ଆସି ହେରି ପଳେଇବ। ଆଉ ସାଙ୍ଗମାନେ, ପୁରା ବର୍ଷା ବେଳକୁ ବେଳ ପୁରା ବଢୁଛି, ସେଇଥିରେ ବି ଆମର ଆମ୍ବ ତୋଳା ଚାଲିଛି। ବାବା ଆମର ଆମ୍ବ ତୋଳୁଛନ୍ତି ଗଛ, ଦେଖିପାରିବେ। ବର୍ଷା ପୁରା ମାନେ ଅନାଧୁନିଆ ବର୍ଷା ହଉଛି ପୁରା, ଦେଖିପାରିବେ କୋଉ ରେଟରେ ବର୍ଷା ହଉଛି। ଆମର ଆମ୍ବ ତୋଳା ଅଧାରେ ଅଛି, ଯେହେତୁ ଜୋରେ ବର୍ଷା ହେଲା। ବର୍ତ୍ତମାନ ଆମ ଫସଲ ବାଡ଼ିଠିକି ମୁଁ ଆସିଥିଲି ଆମ ଗାଈ ଦେଖିବାକୁ। ସେପଟେ ଆମ ଫସଲ ବାଡ଼ିଠିକି ଆମ ବଡ଼ା ଗାଈକୁ ଟିକେ ନିୟନ୍ତ୍ରଣ କରିଛନ୍ତି। ଦେଖିପାରୁଥିବେ, ବର୍ଷା ପାଗରେ ବି ସିଏ ଆମକୁ ସାହାଯ୍ୟ କରୁଛନ୍ତି। ସାଙ୍ଗମାନେ, ବର୍ଷା କୋଉ ଭଳିଆ ହଉଛି, ସେଇଥିରେ ବି ଆମର ଆମ୍ବ ତୋଳା ସେପାରେ ଚାଲିଛି। ଆଉ ଆମ ଫସଲ ବାରି ଆମ ବଡ଼ା ଟିକେ ଜଗିଛନ୍ତି, ଆମର ବହୁତ ଉପକାରୀ ଲୋକ। ଦେଖିପାରୁଥିବେ ଆମ ବଡ଼ାଙ୍କୁ, ପୁରା ଥରିଗଲେ ହିଁ ବର୍ଷା ପାଗରେ, ପୁରା ଓଦା ହେଇଗଲେ ପୁରା। କୋଉ ଭଳିଆ ବର୍ଷା ହଉଛି, ସେଇଥିରେ ବି
ମୁଁ ଖତ ପକଉଥିଲି, ଟିକେ ଆସିଲା ବେଳକୁ ଆଇଲୁ ପଳେଇଲା।
ଦେଖିପାରୁଥିବେ, ପୁରା ବର୍ଷା ପାଗରେ ସେ ବର୍ତ୍ତମାନ ଏଇଠି ପୁରା ମେହନତ ଜାରି ରଖିଛନ୍ତି। ଇଏ ହଉଛି ଆଜ୍ଞା ଚାଷୀ ପରିବାରର ଲୋକ। ବସିଲେ କେହି ଗଣ୍ଡେ ଖାଇବାକୁ ଦେବେନି। ଝଡ଼, ବର୍ଷା, ତୋଫାନ, ଶୀତ, ଖରା ସବୁ କିଛି ସହ୍ୟ କରିବାକୁ ପଡିବ। ଦେଖିପାରୁଥିବେ, ଗୋଟେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିତ୍ୱ ବର୍ଷାରେ ପୁରା ଗାଈ ଗୋଡଉଛନ୍ତି, ଫସଲ ବାରି ଜଗିଛନ୍ତି। ଆମର ସେପାରେ ମଧ୍ୟ ଆମ୍ବ ତୋଳା ଚାଲିଛି। ଇଏ ହଉଛି ଆକ୍ଚୁଆଲି ଭିଲେଜ ଚାଷୀ ପରିବାର ରିଏଲ ଦୃଶ୍ୟ। ଏଥିରେ ମିଛ ସତ କିଛି ନାହିଁ। ବର୍ଷାର ମାତ୍ରା ପ୍ରବଳ ଜୋର ହଉଛି। ଆଉ ମୁଁ ଆମ ଫସଲ ବାଟି ଟିକେ ଦେଖିବାକୁ ଆଇଛି। ସେପଟେ ଆମର ଆମ୍ବ ତୋଳା ଚାଲିଛି, ଫିର ବି ମୁଁ ଫସଲ ବାଟିକି ଆମର ଦେଖିବାକୁ ଆଇଛି, କାରଣ କାଳେ ଗାଈ ଆଉ ହୁଅନ୍ତି ନା, କାଳେ ପଶିକି ଖାଇଦେବେ। ବର୍ଷକ 12 ମାସ ପୁରା ତପସ୍ୟା ପୁରା ଝିଅ ସବୁ କିଛି ପରିଶ୍ରମ ହେଇଛି, ପରିଶ୍ରମର ସବୁ ବୃଥା ପଳୟ। ସେ ଯୋଗୁଁ ମୁଁ ଦେଖିବାକୁ ଆଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ ଆଉ ଟିକେ ମୋତେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ନିଶ୍ଚୟ ଦରକାର। ଫାଇନାଲି ସାଙ୍ଗମାନେ, ପ୍ରବଳ ବର୍ଷା ହେଲା ଯେ ଆଉ ଆମ୍ବ ତୋଳିବା ସମ୍ଭବ ହେଲା ନାହିଁ। ବର୍ତ୍ତମାନ ମୁଁ ଆସିକି ଆମର ଯେଉଁ ଭାଡ଼ି ଭାଙ୍ଗି ଯାଇଛି ତ ସେଇଥିରେ ଆସିକି ଟିକେ ବସିଛି। ବାବା ଆମର ଆମ୍ବ ଧରିକି ସେଇଠୁ ଆଉଛନ୍ତି, ଦେଖିପାରିବେ ଆପଣମାନେ। ବାବା ସେଇଠୁ ଆମ୍ବକୁ ମୁଣ୍ଡେଇକି ଧରିକି ଆଉଛନ୍ତି, ଦେଖିପାରିବେ ବାବାକୁ ମୁଣ୍ଡେଇକି ଧରିକି। ପ୍ରବଳ ଜୋରେ ବର୍ଷା ହେଉଛି। ଫାଇନାଲି ସାଙ୍ଗମାନେ, ବର୍ଷା ଟିକେ ଛାଡ଼ିଛି ଆଉ ମୁଁ ସେଇ ଓଦାରେ ମଧ୍ୟ ଫସଲ ବାଟି ଅଛି। ଯେହେତୁ ଆମର ବଡ଼ ବାବା ଯାଇଛନ୍ତି ତାଙ୍କ ଘରକୁ ଖାଇବାକୁ, ସିଏ ଆସିଲେ ମୁଁ ଯିବି। ଦେଖିପାରୁଥିବେ, ବର୍ଷା ଛାଡ଼ିଲା ପରେ ଏଇଭଳିଆ ଭିଉ ପୁରା ଦେଖିପାରୁଥିବେ। ବର୍ଷା ରିସେଣ୍ଟ ଛାଡ଼ିଛି, ପୁରା ଭିଉଟା କେମିତି ଦିଶୁଛି ଆପଣ ନିଶ୍ଚୟ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।